ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ ପୋଲିସ ପ୍ରଶାସନ ପକ୍ଷରୁ ମାକ୍ସ ଚେକିଂ କଡାକଡି। ଗତକାଲିଠାରୁ ରାଜ୍ୟ ଗୃହବିଭାଗ ଦ୍ବାରା ନିର୍ଦ୍ଦେଶନାମାକୁ ପୋଲିସ ପକ୍ଷରୁ ବିଶ୍ବ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କରେ କଡାକଡି ଭାବେ ପାଳନ କରାଯାଇଛି। ଖବରରୁ ପ୍ରକାଶ ଯେ ଗୃହବିଭାଗ ଚିଠି ନଂ-୨୫୨ ତାରିଖ ୬/୪/୨୦୨୧ ଅନୁଯାୟୀ ଏହି ନିର୍ଦ୍ଦେଶନାମା ଅନୁଯାୟୀ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଥାନା ଛକଠାରେ ମାସ୍କ ଯାଂଚ କରାଯିବା ସହ ଜନସାଧାରଣଙ୍କୁ କରୋନା ନିୟମକୁ କଡାକଡି ଭାବେ ପାଳନ କରିବା ସହ ସାମାଜିକ ଦୂରତା ରକ୍ଷା କରି ଓ ସାନିଟାଇଜର ବ୍ୟବହାର ଉପରେ ସଚେତନତା ସୃଷ୍ଟି କରିଥିଲେ। ଗୃହବିଭାଗ ଦ୍ବାରା ଜାରି ନିର୍ଦ୍ଦେଶନାମା ଅନୁଯାୟୀ ବିନା ମାସ୍କଧାରୀ ୩୦ ଜଣଙ୍କଠାରୁ ଜୋରିମାନା ବାବଦକୁ ୬ହଜାର ଟଙ୍କା ଆଦାୟ କରାଯାଇଛି। ଆଗାମୀ ଦିନରେ ଗୃହବିଭାଗ ଦ୍ବାରା ଜାରି ନିର୍ଦ୍ଦେଶନାମା ଅନୁଯାୟୀ କରୋନା କଟକଣାକୁ କୋଣାର୍କରେ କଡାକଡି ଭାବେ ପାଳନ କରାଯିବା ସହ ଆଗାମୀ ଦିନରେ ମାସ୍କ ଯାଂଚ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ ବୋଲି କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। Bureau report, Utkal media.
ମାସ୍କ ବ୍ୟବହାର କରନ୍ତୁ। ଅଯଥାରେ କୌଣସି ଦୋକାନ ସମ୍ମୁଖରେ ଗହଳି ସୃଷ୍ଟି କରନ୍ତୁ ନାହିଁ।
ସମସ୍ତେ ଛିଡ଼ା ହୁଅନ୍ତୁ, ସମସ୍ତେ ଛିଡ଼ା ହୁଅନ୍ତୁ, ସମସ୍ତେ।